ଶୁଣୁଥିବେ ସୁଧୀ ଜନେ ମନ କର୍ଣ୍ଣ ଦେଇ, ମକର ସଂକ୍ରାନ୍ତି ଗୀତ ଗାଉଅଛି ମୁହିଁ। ସଂକ୍ରାନ୍ତିରେ ସାର ପରା ମକର ସଂକ୍ରାନ୍ତି, କହିବି ତାର ମହିମା ମୁଁ ଯେ ଗୋଟି ଗୋଟି। ପ୍ରଥମେ ବନ୍ଦୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, କୃପା ରଖିଥିବ ଆହେ ମୋ କମଳାକାନ୍ତ। ଦ୍ୱିତୀୟ ବନ୍ଦୁଛି ଶ୍ରୀ ସୂର୍ଯ୍ୟ ନାରାୟଣ, ସକଳ ଶକ୍ତି ଆଧାର ଆହେ ଜନାର୍ଦ୍ଦନ। ତୃତୀୟ ବନ୍ଦୁଛି ସୂର୍ଯ୍ୟ ପୁତ୍ର ଶନି ଦେବ, ମକରର ଅଧିପତି ସେ ଯେ ଗ୍ରହରାଜ। ମକର ସଂକ୍ରାନ୍ତି କଥା କେତେ ଯେ କାହାଣୀ, ଶୁଣିଲେ ମିଳଇ ପୁଣ୍ୟ ମୋ ମା ଭଉଣୀ। କାଶ୍ମୀରୀ ଠାରୁ ଯେ ପୁଣି ସେ କନ୍ୟାକୁମାରୀ, ମକର ସଂକ୍ରାନ୍ତି ପ୍ରିୟ ପରବ ସବୁରି। ମକର ସଂକ୍ରାନ୍ତି ବୁଡ଼ ପୁଣ୍ୟ ଯେ ଅପାର, କୋଟି ଜନ୍ମ ପାତ କରୁ ମିଳଇ ଉଦ୍ଧାର। ମକରରେ ଜଗନ୍ନାଥ କଲେ ଦର୍ଶନ, ପ୍ରାଣୀ ଆଉ ଲଭେ ନାହିଁ କେବେ ପୁନର୍ଜନ୍ମ। ମକର ଚାଉଳ ବାଣ୍ଟେ ବନ୍ଧୁ ତାର ଭାବ, ସ୍ନେହ ସମ୍ପର୍କର ଏ ଯେ ଅପୂର୍ବ ପରବ। ଉତ୍ତରାୟଣରେ ଗତି ମକରରେ ସୂର୍ଯ୍ୟ, ତା ପଛର କାରଣଟି ଶୁଣ ଧରି ଧୈର୍ଯ୍ୟ। ସୂର୍ଯ୍ୟପୁତ୍ର ଶନି ଯେବେ ହୋଇଲେ ଜନମ, ପରାଗ ଗ୍ରାସିଲା ସୂର୍ଯ୍ୟ ପଡ଼ିଲେ ମଳିନ। ବାପ ପୁଅ ପଡ଼େ ନାହିଁ ମନ ଯେ ଅମେଳ, ବିଚିତ୍ର ଏ ସୃଷ୍ଟି କିଏ ବୁଝିବ ସେ ଖେଳ। ହେଲେ ସବୁ ରାଗ ଭୁଲି ଏ ମକର ଦିନ, ଶନିଙ୍କ ଘରକୁ ସୂର୍ଯ୍ୟ କରନ୍ତି ଗମନ। ମକର ହେଉଛି ଯେଣୁ ଶନିଙ୍କର ଘର, ପିତା ପୁତ୍ର ମନୋଭାବ ହୁଅଇ ମଧୁର। ସୁଖେ ଯାଇ ରହନ୍ତି ଯେ ଶନିଙ୍କର ଘରେ, ଦିନୁ ଦିନ ତେଜ ତାଙ୍କ ଅଧିକ ପ୍ରଖରେ। ଦିନୁ ଦିନ ବଢ଼ଇ ଯେ ଦିନର ଆୟୁଷ, ରାତିର ସମୟ ସୀମା ହୋଇଯାଏ ହ୍ରାସ। ତେଣୁ କୁହାଯାଏ ଏହି କଥାଟି ଯେ ସାର, ମକରରୁ ଦିନ ପରା ହୁଅଇ ବକର। ପିତା ପୁତ୍ର ସମ୍ପର୍କର ମଧୁର ବାରତା, ମକର ସଂକ୍ରାନ୍ତି ଦିଏ ମନରେ ହେଜୁଥା। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ପରା ଏହି ଦିନୁ ଶୁଭ ଦିନ ଆରମ୍ଭ ହୁଅଇ। ବିବାହ ବ୍ରତ ଦାନ ଧର୍ମ ହୁଅଇ ଆରମ୍ଭ, ବସନ୍ତର ଆଗମନ ହୁଅଇ ସମ୍ଭବ। ଉତ୍ତରାୟଣ କାଳର ମହିମା ଯେ ଏଇ, ସେଇ କାହାଣୀକୁ ଆମ ପୁରାଣ କୁହଇ। ମହାଭାରତ ଯୁଦ୍ଧର।
ଅନ୍ତିମ କାଳରେ ଭୀଷ୍ମ ଶୋଇ ରହିଥିଲେ ସରଶଯ୍ୟା ପରେ। ଇଚ୍ଛା ମୃତ୍ୟୁ ବର ପାଇଥିଲେ ପରା ସେହି, ତଥାପି ସେ ନିଜ ଦେହ ଛାଡ଼ିଗଲେ ନାହିଁ। ଅପେକ୍ଷା କରି ରହିଲେ ଏଇ ସମୟକୁ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପଥକୁ। ମକର ରାଶିରେ ସୂର୍ଯ୍ୟ ହୋଇଲେ ପ୍ରବେଶ, ପିତାମହ ଛାଡ଼ିଲେ ଯେ ଅନ୍ତିମ ନିଶ୍ୱାସ। 6 ମାସ ସୂର୍ଯ୍ୟଙ୍କର ଏ ଉତ୍ତରାୟଣ, ଅନେକ ମହାତ୍ମ୍ୟ ତାର କହୁଅଛି ଶୁଣ। ଏ ଦିନରେ ଯେଉଁ ଜନ ମରଣ ଲଭଇ, ସିଧା ଯାଇ ବୈକୁଣ୍ଠରେ ବସଇ ଯେ ସେଇ। ଭାରି ପୁଣ୍ୟପଦ ଏଇ ମଙ୍ଗଳ ସମୟ, ଶୁଣି ମନୁ ଦୂର କରେ ସମସ୍ତ ସଂଶୟ।